କହିଥିଲେ ମାଗଣା ଦେବେ, କିନ୍ତୁ ଏବେ ବଢ଼େଇ ଦେଲେ। ଘରୋଇ ସଂସ୍ଥାକୁ ନୂଆ ସରକାରଙ୍କର ଡର ରହୁଛି କି? କହିଥିଲେ ସରକାର ଆସିଲେ 200 ୟୁନିଟ୍ ବିଜୁଳି ଫ୍ରି ଦେବୁ। ସରକାର ଆସିଲା, କିନ୍ତୁ ଫସର ଫାଟିଲା ପ୍ରତିଶ୍ରୁତି। ହଁ ଆଜ୍ଞା, ରାଜ୍ୟରେ ପୁଣି ବଢ଼ିବ ବିଜୁଳି ଦର। ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗରେ ଚାଲିଥିବା ବିଦ୍ୟୁତ୍ ଦେୟ ସମ୍ପର୍କିତ ଶୁଣାଣି ବେଳେ ଏଭଳି କିଛି ଆଶଙ୍କା ପ୍ରକାଶ ପାଇଥିଲା। ଓପିଜିସି ଓ ଓପିଟିସିଏଲ୍ ଠାରୁ ଆରମ୍ଭ କରି ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ବିଜୁଳି ଟାରିଫ ବୃଦ୍ଧି କରିବା ପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ଦାବି ରଖିଥିଲେ, ଯାହାକୁ ନେଇ ଏବେ ରାଜ୍ୟ କଂଗ୍ରେସ ପ୍ରତିବାଦ କରି ନୂଆ ବିଜେପି ସରକାରକୁ ଘେରିଛି। ଖାଲି ସେତିକି ନୁହେଁ, ଯଦି ରାଜ୍ୟରେ ବିଦ୍ୟୁତ୍ ଦର ବୃଦ୍ଧି ପାଏ ତେବେ ଆଗାମୀ ଦିନରେ ରାଜ୍ୟରେ ଉପଭୋକ୍ତା ଏବଂ ଆବଶ୍ୟକ ପଡ଼ିଲେ ବିରୋଧୀଙ୍କୁ ମଧ୍ୟ ସାଙ୍ଗରେ ନେଇ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିସହିତ ତଥ୍ୟ ମୁତାବକ ରାଜ୍ୟରେ ବିଜୁଳି ଦର ଯେତେବେଳେ କମିବାର କଥା, ସେହି ସମୟରେ ବିଜୁଳି ବୃଦ୍ଧି କରାଯାଉଛି। ତେବେ ବିଜୁଳି ଦର ବୃଦ୍ଧି ପ୍ରସଙ୍ଗକୁ ଭିତ୍ତି କରି ବିଜେପି ସରକାରକୁ ଘେରିଛି ରାଜ୍ୟ କଂଗ୍ରେସ।
ଗୋଟେ ସରକାର ଯେତେବେଳେ ଗତ ବର୍ଷ ଆସିଲା, ସେ ଚିତ୍କାର କରିକିରି କହିଲା ଲୋକଙ୍କୁ ମାଗଣା ବିଦ୍ୟୁତ ମିଳିବ। କେଉଁ ବାବଦରେ ମିଳିବ ପ୍ରଥମେ କୁହାଗଲା ନାହିଁ। ତାପରେ କୁହାଗଲା ଯେ ସୋଲାର ଏନର୍ଜି ବାବଦରେ ଆମେ ଲୋକଙ୍କୁ ମାଗଣା ବିଦ୍ୟୁତ ମିଳିବ। କେଉଁ ଗୋଟିଏ ଲୋକ ଏଇ 8 ମାସ ସରକାର, ତାଙ୍କର 9 ମାସ ସରକାର ଭିତରେ ଜଣେ କେହି ହେଲେ କିଏ ପାଇଛି କି? ଯେଉଁ ଏନର୍ଜି ଲସ୍, ଡିଷ୍ଟ୍ରିବ୍ୟୁସନ୍ ଲସ୍ ବୋଲି କୁହାଯାଏ, ସେଇଟା 17 ପଏଣ୍ଟ ବୋଲି କୁହାଯାଉଛି। ଗତ ବର୍ଷ ଯେଉଁ ହେଇଥିଲା ଏଗ୍ରିମେଣ୍ଟ, ଗତ ବର୍ଷ ଯେଉଁ OERC ହିସାବ କରିକି ଦେଇଥିଲେ, ସେଥିରେ 15% ରହିବା କଥା। ଯଦି 15% ରହେ, ତାହେଲେ ଆମକୁ ଯେଉଁ ଲସ୍ ପାଇଁକି ଯେଉଁ 2% ପ୍ରଫିଟ୍ ପାଇଲେ, ସେଥିରେ ସେ ଆମକୁ ପଇସା ଫେରେଇବେ। ବିଦ୍ୟୁତ ଦର ଯଦି ଗୋଟିଏ ପଇସା ୟୁନିଟ୍ ପିଛା ବଢ଼େ, ସାରା ଓଡ଼ିଶାରେ କଂଗ୍ରେସ ଦଳ ଏବଂ ତାର ସବୁ ସଂଗଠନ, ଛାତ୍ର ଯୁବକ ସଂଗଠନ, ମହିଳା ସଂଗଠନ ଏବଂ ସେମାନଙ୍କୁ ସାଙ୍ଗରେ ନେଇକରି ତୀବ୍ର ଆନ୍ଦୋଳନ କରିପାରିବ।
ଅବଶ୍ୟ ବିଜୁଳି ବିଲ୍ ବଢ଼ିବା ନେଇ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା ଗ୍ରିଡକୋ। ଯେତେବେଳେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା OERC ଗ୍ରିଡକୋ ନିକଟରେ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଥିଲା, ସେତେବେଳେ ରାଜ୍ୟରେ ବିଜୁଳି ବିଲ୍ ବଢ଼ିବା ନେଇ ଗ୍ରିଡକୋ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ। ଯଦିଓ ମାତ୍ର ଦେଢ଼ ମାସ ପୂର୍ବରୁ ବର୍ତ୍ତମାନ ବିଦ୍ୟୁତ୍ ଦର ବଢ଼ିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ମୁଁ କହିବା ପାଇଁ ଚାହେଁ, right now there is no scheme for increasing the energy tariff for anybody.
ଆମର କଷ୍ଟ ବଢ଼ିବ, କଷ୍ଟ ବଢ଼ିବ ନା, ଇନଫ୍ଲେସନ୍ ତ ଅଛି ନା ମାର୍କେଟରେ, ସବୁ ଜିନିଷର କଷ୍ଟ ବଢ଼ୁନି କି? ତେଣୁ ଆମେ ଆମର କଷ୍ଟ ବଢ଼େଇକି, ମାନେ ଯେଉଁଟା ଆକ୍ଚୁଆଲ କଷ୍ଟ, ଏଇଟା ତ ଏଷ୍ଟିମେଟ୍ କରାଯାଏ ନା, ଆସନ୍ତା ବର୍ଷ ପାଇଁ ଏଷ୍ଟିମେଟ୍ କରାଯିବ। ଆଉ ଯଦି OERC ସେତିକି ତାରି ପାସ୍ ଥ୍ରୁ ନ କରିପାରିବ।
ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ରାଜ୍ୟବାସୀ ଏବେ 200 ୟୁନିଟ୍ ବିଜୁଳି ଫ୍ରି ପାଇବେ ନା ବିଜୁଳି ଦର ବଢ଼ିଲେ ଆହୁରି ତଣ୍ଡ ଗଣିବେ। Bureau report, UBC Odia.